ଅଣସର ଘରେ ଥିବା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଅନବସର ଷଷ୍ଠୀ ଅବସରରେ ଆଜି ମହାପ୍ରଭୁଙ୍କୁ ଓଷ ବା ଔଷଧ ଲାଗି କରାଯିବ। ଏହା ଆସନ୍ତା ୩ ଦିନ ଧରି ଚାଲିବ। ଗତକାଲି ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଓ ଓଷ ଲାଗି ପରେ ପ୍ରବଳ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଏହି ଅନବସର ଗୁପ୍ତ ଚିକିତ୍ସା କରାଯାଇଥାଏ। ସେପଟେ ରଥଯାତ୍ରା ଆଉ ମାତ୍ର 10 ଦିନ ଥିବାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥରେ 13 ପରସ୍ତ ପୋଟଳ ସେଟିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ କରୁଥିବା ବେଳେ ଚିତ୍ରକର ସେବକମାନେ ରଙ୍ଗ କାର୍ଯ୍ୟ ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ ଦେଉଛନ୍ତି। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ସିଧାସଳଖ ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ ନ୍ୟୁଜ୍ ସେଭେନର ପୁରୀ ବ୍ୟୁରୋ ଚିଫ୍ ବରିଷ୍ଠ ସହଯୋଗୀ ଚିତ୍ତରଞ୍ଜନ, ଆଜି ଓଷ ଲାଗି ନୀତି କରାଯିବ, କେତେବେଳେ କ'ଣ ଏସବୁ ନୀତି ହେବ?
ଦେଖନ୍ତୁ, ମହାପ୍ରଭୁଙ୍କ ତ ଅନବସର ସେବାର ଆଜି ହେଉଛି ଷଷ୍ଠ ଦିବସ। ଆଜି ଷଷ୍ଠ ଦିବସରେ ମହାପ୍ରଭୁଙ୍କୁ ଓଷ ଲାଗି, କାରଣ ଗତକାଲି ରାତିରେ ମହାପ୍ରଭୁଙ୍କୁ ଫୁଲୁରି ତେଲରେ ମାଲିସ କରାଯାଇଛି ଏବଂ ମହାପ୍ରଭୁଙ୍କର ସୁସ୍ଥତାର ଆଜିଠାରୁ ହେଉଛି ପ୍ରଥମ ପ୍ରକ୍ରିୟା ଏବଂ ଗତକାଲି ରାତିରୁ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ 4 ଦିନ ବ୍ୟାପୀ ଚାଲିବ ଓଷ ଲାଗି ଏବଂ ତା ଭିତରେ ଏପଟେ ମଧ୍ୟ ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆମେ ଅଛୁ ରଥ ଖଳାରେ, ମୋ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ବର୍ତ୍ତମାନ ରଥରେ ଯେଉଁ 13 ପରସ୍ତ ଯେଉଁ ପୋଟଳ, ସେ ପୋଟଳ ବର୍ତ୍ତମାନ ଲାଗି ହୋଇଯାଇଛି ଏବଂ 2 ପରସ୍ତ ଯେଉଁ ରହିଛି ପାରାଭାଡ଼ି ସେ ମଧ୍ୟ ସରିଛି, ଖପୁରୀ ମଧ୍ୟ ଲଗା ସରିଛି ଏବଂ ଖପୁରୀ ପରେ ଯେଉଁ ଭୋଇ ସେବକଙ୍କ ଦ୍ୱାରା ଷଷ୍ଠ ଥର ପଡ଼ିଛି ବର୍ତ୍ତମାନ ହରିବୋଲ। ମୋ ସହିତ ଭୋଇ ସର୍ଦ୍ଦାର ଯୋଡ଼ି ଯାଇଛନ୍ତି, କ'ଣ କହିବେ ଏବଂ ଆପଣଙ୍କର ଏଇ ଯେଉଁ ହରିବୋଲ ପଡ଼ିଲା, ଏ ହରିବୋଲ ପରେ ଆଉ କେତୋଟି ହରିବୋଲ ରହିବ, ରଥର କାର୍ଯ୍ୟ କ'ଣ ରହିଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ଆମେ ତ ପୋଟଳ ରଥ ଉପରକୁ ଉଠେଇ ସାରିଛୁ ଏବଂ ପ୍ରଥମତଃ ପୋଟଳ ଉଠିବା ପାଇଁକା ଆମେ ନଦା ଉଠେଇଥିଲୁ, ତାପରେ ପୋଟଳ ଆମେ ରଥ ଉପରକୁ ଉଠେଇଥିଲୁ, ତାପରେ ବି ପାରାବାଡ଼ି ପୋଟଳ ଉଠି ସାରିବା ପରେ ଆମର ଖପୁରୀ ବି ରଥ ଉପରକୁ ଉଠେଇ ସାରିଛୁ। ଉଠେଇ ସାରିବା ପରେ ଆମର ଷଷ୍ଠ ନମ୍ବର ହରିବୋଲଟି ରହିଥିଲା ଏବଂ ଷଷ୍ଠ ନମ୍ବର ହରିବୋଲ ବି ଆମେ ପକେଇ ସାରିଲାଣୁ। ୟା ପର ପର୍ଯ୍ୟାୟ କାର୍ଯ୍ୟ ହେଉଛି ଆମର କଳସ। କଳସରେ ରହିଥାଏ ସପ୍ତମ ନମ୍ବର ହରିବୋଲ ଏବଂ ଅଷ୍ଟମ ନମ୍ବର ହରିବୋଲ ହେଉଛି ପ୍ରଭାସିଂହ ଆମର ଚାରି ଦୁଆର ଏବଂ ନବମ ନମ୍ବର ହରିବୋଲଟି ହେଉଛି ପ୍ରଭା ସିଂହାସନ। ଯେତେବେଳେ ରଥରେ ପ୍ରଭା ସିଂହାସନ ଲାଗିଥାଏ ସେତେବେଳେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ସମସ୍ତେ ଅପେକ୍ଷା କରି ରହିଥାଉ, କାହିଁକିନା ବିନା ମହାପ୍ରଭୁଙ୍କ ଆଜ୍ଞାରେ କିଛି କାର୍ଯ୍ୟ ହୁଏନି, ସବୁ ମହାପ୍ରଭୁଙ୍କ ଆଜ୍ଞାରେ ହୋଇଥାଏ। ତେଣୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ପହଞ୍ଚି ସାରିବା ପରେ 3 ଗୋଟି ରଥ ଆମର ସିଂହଦ୍ୱାରକୁ ଟଣା ହୋଇଥାଏ। ତାପରେ ବି ଆମର ସିଂହଦ୍ୱାରକୁ ଟଣା ହେଇସାରିବା ପରେ ଆମେ ଚାରମାଳ ବାନ୍ଧୁ ଏବଂ ସାରଥୀ ଉପରକୁ ଉଠେଇଥାଉ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ। ଆପଣ ଶୁଣୁଥିଲେ ଇଏ ଭୋଇ ସର୍ଦ୍ଦାର ରବି ଭୋଇ, ଯେଉଁମାନଙ୍କ ଭୋଇମାନଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ। ଆପଣ ଦେଖୁଛନ୍ତି ଯେଉଁ ରଥର ନିର୍ମାଣ କାର୍ଯ୍ୟ, ଏ ଯେଉଁ 4 ନାହାକା, 14 ନାହାକା, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏବଂ 13 ପରସ୍ତ ପୋଟଳ ଭିତରେ 2 ପରସ୍ତ ହେଉଛନ୍ତି ପାରାଭାଡ଼ି ଏବଂ ପାରାଭାଡ଼ି ଉପରେ ସମ୍ପୂର୍ଣ୍ଣ ଭାବରେ ଏ ପୋଟଳ ସମ୍ପୂର୍ଣ୍ଣ ହେଲା ପରେ ତା ଉପରେ ଦିଆହେଇଛି ଖପୁରୀ। ଏ ଖପୁରୀ ପରେ ଷଷ୍ଠ ହରିବୋଲ ଭୋଇ ସେବକମାନେ ପକେଇଲେ ଏବଂ ତା ଭିତରେ ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଏବେ ଚାଲିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ପ୍ରଭା କାମ, ସିଂହାସନ କାମ ଏବଂ ଦୁଆର ବେଢ଼ା କାମ। ଏବଂ ଦୁଆର ଘୋଡ଼ା ହେଉଛି ମହାପ୍ରଭୁଙ୍କର ଯେଉଁ ରଥର ଚତୁଃପାର୍ଶ୍ୱରେ ଏବଂ ଅନ୍ୟ ପକ୍ଷରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେ ପାର୍ଶ୍ୱ ଦେବାଦେବୀଙ୍କର କାର୍ଯ୍ୟ ଚାଲିଛି। କିଭଳି ଚାଲିଛି, ମୋ ସହିତ ପାର୍ଶ୍ୱ ଦେବାଦେବୀଙ୍କର ଯେ ଚିତ୍ରକର ସେବକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏବେ ବର୍ତ୍ତମାନ ଜଳଯନ୍ତ୍ର ରେଡି, ଆପଣଙ୍କର ପ୍ରସ୍ତୁତି ବର୍ତ୍ତମାନ କୋଉ ପର୍ଯ୍ୟାୟରେ? ପାର୍ଶ୍ୱ ଦେବାଦେବୀ ମାନେ ବର୍ତ୍ତମାନ କ'ଣ କ'ଣ ପାର୍ଶ୍ୱ ଦେବାଦେବୀଙ୍କ କାର୍ଯ୍ୟ ସାରିଲେଣି ଆପଣ?
ପାର୍ଶ୍ୱ ଦେବାଦେବୀ ପ୍ରାୟ 90% ସରିଗଲାଣି, ଆଉ 10% ଅଛି। ଶିଖ ଡମ୍ବୁରୁ ସରିଗଲାଣି, ଶୁଆ କଳସ ଏଗୁଡ଼ା ସବୁ ସରିଗଲାଣି, ହସପଟା କନ୍ୟାପଟା ଏଇସବୁ କାର୍ଯ୍ୟ ହେଉଛି। ୟା ପରେ ରଥର କାର୍ଯ୍ୟ ରହିଛି, ରଥ ଚକ, କଣଭୁଜ, ପଟାଭୁଜ, ଆଉ ଏନେ ସାରଥି ଧୁଆ ଧୁଇ ହେବ, ଘୋଡ଼ା ଧୁଆ ଧୁଇ ହେବ, ହେଇକିରି ଏଇସବୁ କାର୍ଯ୍ୟ ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଚିତ୍ରକର ସେବକଙ୍କର ଯେଉଁ ସୂଚନା। ଏପଟେ ମଧ୍ୟ ପ୍ରଭୁଙ୍କର ଯେଉଁ କାର୍ଯ୍ୟ ରହିଛି, ରଥର କାର୍ଯ୍ୟ, ଏ ରଥର କାର୍ଯ୍ୟ ଆପଣ ଦେଖୁଛନ୍ତି। ବିଶ୍ୱକର୍ମା ମହାରଣା ସେବକମାନେ ତା ସହିତ ଏବଂ ଭୋଇ ସେବକମାନେ ଉପରେ ଅଛନ୍ତି। ସମସ୍ତ କାର୍ଯ୍ୟକୁ କିଭଳି ଶୃଙ୍ଖଳିତ କରାଯିବ, ସୁଚାରୁ ରୂପେ କରାଯିବ, ସେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ଜଳଯନ୍ତ୍ର ଲାଗିଛି, ଏ ଯେଉଁ ପଛ ମୁହାଣ୍ଟ, ଇଏ ହେଉଛି ପଛ ମୁହାଣ୍ଟ। ଇଏ ପଛ ମୁହାଣ୍ଟ ଉପରେ ଦଣ୍ଡା ସହିତ ସଂଯୋଗ ହୋଇଛି। ଏ ଯେଉଁ ଜଳଯନ୍ତ୍ର ଅଛି, ଏଇ ଜଳଯନ୍ତ୍ରରେ ମହାପ୍ରଭୁଙ୍କର ଯେଉଁ ରଥରେ ପାର୍ଶ୍ୱ ଦେବାଦେବୀ ଏହି ସ୍ଥାନରେ ଖଞ୍ଜାଯିବେ। ଏବଂ ତା ସହିତ ଆଉ ଯାହା ପଚାରୁଥିଲେ ଆପଣ ମନୋଜ, କିଭଳି ଭାବରେ ମହାପ୍ରଭୁଙ୍କର ସେପଟେ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଏ ଗୁପ୍ତ ସେବାର ଆଜି ହେଉଛି ଷଷ୍ଠ ଦିବସ। ଷଷ୍ଠ ଦିବସରେ ମହାପ୍ରଭୁଙ୍କର ରାଜବୈଦ୍ୟମାନେ ସେମାନେ ବର୍ତ୍ତମାନ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚେରମୂଳି ପ୍ରସ୍ତୁତ ଆରୋଗ୍ୟ ପାଇଁ ପ୍ରସ୍ତୁତି କାର୍ଯ୍ୟ କରୁଛନ୍ତି। ଏବଂ ତା ଭିତରେ ରହିଛି ଓଷ ଲାଗି। ଏ ଓଷ ଲାଗି ଷଷ୍ଠ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ଦଶମୀ ଏ 4 ଦିନ ବ୍ୟାପୀ ନିଶ୍ଚିତ ଭାବରେ ଚାଲିବ। ଏବଂ ଏ 4 ଦିନ ବ୍ୟାପୀ ଚାଲିଲା ପରେ ମହାପ୍ରଭୁଙ୍କୁ 10 ମୂଳ ମୋଦକ ଲାଗି ହେବ। ତାପରେ ମହାପ୍ରଭୁଙ୍କର ଚକାବିଜେ ନୀତି ଅଛି। ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଦୈତାପତିମାନେ ନେଇ ଆସିବେ ଗଜପତିଙ୍କ ପାଖକୁ। ଏସବୁ ପ୍ରକ୍ରିୟା ରହିଛି। ତା ଭିତରେ ସମସ୍ତେ ହୋଇଛନ୍ତି ଚଳଚଞ୍ଚଳ। ମହାପ୍ରଭୁଙ୍କର ଆସନ୍ତା 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ତିନି ପ୍ରଶାସନରେ ରାଜ୍ୟ ସରକାରଙ୍କର ମଧ୍ୟ ବ୍ୟାପକ ପ୍ରସ୍ତୁତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଏପଟେ ରଥର ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଜାରି ରହିଛି ଏବଂ ସେପଟେ ଆଜି ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ। ଆଜି ଓଷ ଲାଗି ନୀତି ରହିଛି।